ଦେଖୁନ୍, ଏଟା ଗୋପପୁର ମହିମା ଆଶ୍ରମର ମୁଖ୍ୟ ଦ୍ୱାର। ଏଠାରେ ସାଧୁ ନୃସିଂହ ଦାସ ବହୁତ ପୁରୁଣା କାଲୁ ଆଶ୍ରମଟେ ତିଆରି କରିଛନ୍। ଏখানে ଶ୍ରାବଣ ଚତୁର୍ଦ୍ଦଶୀକେ ଶହ ଶହ ଭକ୍ତମାନେ ଆସିକରି ନବାନ୍ନ ଉତ୍ସବ ପାଳନ କରସନ୍। ଦେଖୁନ୍, ଏଇଟା ଗୋଟେ ବାଉଁଶର ତିଆରି କାଠ ଘର। ଏଟା ସୁନ୍ଦର ପରିବେଶ। ଏନକେ ଦେଖୁନ୍, ଏଇଟା ଧନୀ ମନ୍ଦିର। ବହୁତ ଗଛ ଖୁଟ ଭରାରେ ସୁନ୍ଦର ଲାଗ୍ସି ଜାଗାଟା। ସତେ କି ମହାପ୍ରଭୁ ବିରାମାନ କରିଛନ୍। ଆରୁ ଇନକେ ହେଲେ ସତେ କି ନରମ୍ୟାଟରେ ଯେତେବେଲେ ପାଦ ଲାଗି ପୁଣ୍ୟ ହେଇଗଲା ମନ୍ତା ଲାଗ୍ସି। ସତେ ଜୀବନର ପବିତ୍ରତା ମନକେ ଆସିଯାସି ଏଇ ଆଶ୍ରମ ଭିତରେ ବସିଲେ। ଅଲେଖ ମହିମା ମହାପ୍ରଭୁଙ୍କର ଆଶ୍ରମସ୍ଥଳୀ। ଏଟା ଧନୀ ମନ୍ଦିର। ହଜାର ସଂଖ୍ୟାରେ ଭକ୍ତମାନେ ଏନକେ ଆସିକରି ପ୍ରଭୁଙ୍କର ପାଦ ପଦ୍ମ ପ୍ରଣାମ କରି ଦର୍ଶନ ଦେଇକରି ଯାଉଛନ୍। ଦେଖୁନ୍, ସାଧୁ ନୃସିଂହ ଦାସ ମହାରାଜ। ଦେଖୁନ୍, ବିଲେଇ ପଟେ ଏଠି ସିଂହାଦରରେ ବି ରହିଯାଇଛେ ଆଶ୍ରମ ଭିତରେ। ଭକ୍ତମାନେ ନାମ ଭଜନ କରବାର୍ ଲାଗି ଏଇଟା ବସିଛନ୍। ଇନକେ ଯେଭେ ବି ଆଇଲେ ଯା ମତେ ଲାଗେ। ଅଲେଖ ମହିମା ଶରଣମ୍।